ZEE5 app download करें और देखें पूरे एपिसोड बिल्कुल फ्री।
ମୋ ଚାହିଁବା ଅନୁସାରେ ଅନୁ ୟା ଭିତରେ ମରିଯିବା ଦରକାର ଥିଲା। ତା ନହେଲେ ତାର ଅବସ୍ଥା ଏମିତି ହେବାର ଥିଲା ଯେମିତିକି ସେ ହସ୍ପିଟାଲ ଆଡମିଟ୍ ହେବ। କିନ୍ତୁ ଏ ପର୍ଯ୍ୟନ୍ତ ସେମିତି କିଛି ବି ହେଲାନି। କାହିଁକି? କାହିଁକି ହେଲାନି? କାହିଁକି? ହଉଛି କ'ଣ ତାହେଲେ? ତତେ ମୁଁ ଏ ଘରେ ଆଣି ରଖିଛି କ'ଣ ପାଇଁ? କ'ଣ ପାଇଁ ଏତେ ଟଙ୍କା ଦଉଛି? ତୁ ମୋ କହିବା ଅନୁସାରେ କାମ କରୁନୁ କ'ଣ ପାଇଁ? ହଁ?
କରୁଛି, ଆପଣ ଯାହା କହୁଛନ୍ତି ସବୁ କରୁଛି, କିନ୍ତୁ
ସେ କିନ୍ତୁ ଫିନ୍ତୁ ମୋର କିଛି ବି ଶୁଣିବାର ନାହିଁ। ଆଉ 2 ଦିନ, 2 ଦିନ ପରେ ସାରା ଆଉ ସୌରଭର ବାହାଘର ହେବାକୁ ଯାଉଛି। ମୁଁ ସିଓର ଅଛି ଯେ ସେମାନଙ୍କ ବାହାଘର ପରେ ମନୀଷା ଆଉ ସାଇର ବାହାଘର ମଧ୍ୟ ନିଶ୍ଚୟ ହେବ। ତେଣୁ ମୁଁ ଚାହେଁ ତା ଭିତରେ ତୁ ସେ ବିଷାକ୍ତ ମେଡ଼ିସିନ ଓଭରଡୋଜ୍ ଦେଇ ଅନୁକୁ ମରଣ ମୁହଁକୁ ଆଣିବୁ। ଆଣିବୁ ନା ନାହିଁ? ଆଣିବୁ ନା ନାହିଁ? ଆଉ ଯଦି ତା ନ କରୁ, ତାହେଲେ ସେଇ ବିଷାକ୍ତ ମେଡ଼ିସିନ ସବୁ ମୁଁ ତତେ ଦେଇ ସିଧା ଉପରକୁ ପଠେଇଦେବି। ଆଉ ମୋ ହାତରୁ ତତେ କେହି ବି ବଞ୍ଚେଇ ପାରିବେନି। କେହି ବି ନୁହଁ, କେହି ବି ନୁହଁ, କେହି ବି ନୁହଁ।
ହ୍ୟାଲୋ, କ'ଣ ଡାକିଲୁ କି? କ'ଣ ହେଲା କି?
ଏଇଟା ଉପରେ କଡ଼ା ନଜର ରଖ। ଇଏ ଯେତେବେଳେ ବି ଅନୁକୁ ଖାଇବାକୁ ଦବ, ତମେ ଦେଖିବ ଯେମିତି ସେ ବିଷାକ୍ତ ମେଡିସିନ ଇଏ ମିଶାଉଛି।
ଆଚ୍ଛା।
ଆଉ ହଁ, ଆଉ ଗୋଟେ ଲୋକ ବି ଠିକ୍ କର, ଯିଏକି ଆଦିତ୍ୟ ବିରୁଦ୍ଧରେ କିଛି କହିପାରୁଥିବ କିମ୍ବା କିଛି କରିପାରୁଥିବ। 2 ଦିନ ପରେ ସାରା ଆଉ ସୌରଭର ବାହାଘର, ଆଉ ମୁଁ ଚାହେଁ ସେ ବାହାଘରରେ ଏମିତି କିଛି ଝାମେଲା ହଉ ଯାହାଦ୍ୱାରା କି ଆଦିତ୍ୟ ହାତରୁ ସେ ବିଜନେସ୍ର ପାୱାର ଚାଲିଯିବା ଦରକାର, ଆଉ ଆମ ଫ୍ୟାମିଲି ବିଜନେସ୍ ଆମ ହାତ ମୁଠାକୁ ଆସିଯିବା ଦରକାର।
ହେଇଯିବ ଲୋ ଦିଦି, ହବ। ତୁ କିଛି ଚିନ୍ତା କରନା, ମୁଁ ଅଛି ନା, ମୁଁ ସବୁ ସମ୍ଭାଳି ନେବି। ତୁ ଟେନସନ୍ ନେ ନା, ରିଲାକ୍ସ ରହ।
ମୁଁ ବି ଏକଥା ଭାବିଛି। ମାନସ ଆଉ ମୁଁ ମିଶି ଏ କାମଟାକୁ ନିଶ୍ଚୟ କରିବୁ।
ଏବେ ଦେଖ ମୁଁ କ'ଣ କରୁଛି। ଆଉ 2 ଦିନ, 2 ଦିନ ଭିତରେ ସମସ୍ତଙ୍କ ଖେଳ ଶେଷ ହେଇଯିବ, ଆଉ ବାଜିମାତ କରିବି ମୁଁ। ଏ ନ୍ୟୁ ଇୟରର ନୂଆ ସକାଳ ଆମ ସମସ୍ତଙ୍କ ପାଇଁ ଗୁଡ୍ ନ୍ୟୁଜ୍ ନେଇକି ଆସିବ। ହଁ।
ମୁଁ ତ ଭାବିଥିଲି ସାଇ, ଏତେ ସୁନ୍ଦର ଶାଢ଼ୀ ଆଉ ଏସବୁ ଗହଣା ମୁଁ ତମ ପାଇଁ ପିନ୍ଧିବି। ଆମ ବାହାଘରରେ ତମେ ମୋତେ ବୋହୂ ବେଶରେ ଦେଖି ହସି ଠାରରେ କହିବ ଯେ ମୁଁ ବହୁତ ସୁନ୍ଦର ଦେଖାଯାଉଛି। ହେଲେ ଏସବୁ ସତ ହେଲାନି, ଏସବୁ ମୋ ସ୍ୱପ୍ନ ଭଳି ରହିଗଲା।
Not bad. ଏ ଶାଢ଼ୀଟା ମୋ ଉପରେ ବହୁତ ଭଲ ସୁଟ୍ କରିବ। ବାକି ମୁଁ ଏଇଟା ନେବିନି, ତୁ ତୋ ପାଖରେ ରଖ।
ଏ କ'ଣ ମନୀଷା, ତୁ ପୁଣି କ'ଣ ନେବାକୁ ଆସିଛୁ?
ତୋ ପାଖରେ ଅଛି ଆଉ କ'ଣ ଯେ ମୁଁ ତୋଠୁ ନେବାକୁ ଆସିବି? ତୋର ମନେ ଅଛି ନା ସାରା, ମୁଁ ତୋତେ ଥରେ ଚ୍ୟାଲେଞ୍ଜ କରିଥିଲି କି ଦିନେ ନା ଦିନେ ସାଇକୁ ମୁଁ ତୋ ପାଖରୁ ଛଡ଼େଇ ନେବି। କ'ଣ ମନେ ପଡ଼ୁଛି ସେ କଥା? ସେଦିନ ଯାହା ମୁଁ କହିଥିଲି, ଆଜି ଫାଇନାଲି ସେଇଟା ମୁଁ କରିକି ଦେଖେଇଦେଲି। ସାଇ ଆଉ ଏବେ ତୋର ହେଇକି ନାହାନ୍ତି, ଅଛନ୍ତି ସିଏ ମୋ ପାଖରେ ମୋ ସାଇ ହେଇ। ତୁ ସତରେ କେଡ଼େ ବୋକିଟେ। କେବେ କେମିତି ତୋ ପାଖରୁ ମୋ ସାଇକୁ ଦୂରେଇ ମୋ ପାଖକୁ ନେଇ ଆସିଲି, ତୁ ଜାଣିପାରିଲୁନି?
ଏସବୁର ଅର୍ଥ କ'ଣ ମନୀଷା?
ମତେ ତ ଲାଗୁଛି ସାଇଙ୍କୁ ମୋଠୁ ଛଡ଼େଇ ନେବାରେ ତୋର ହାତ ଅଛି। ଏସବୁ ତୋର ଷଡ଼ଯନ୍ତ୍ର। ସତ କହ ମନୀଷା, ତୁ କ'ଣ କରିଛୁ? ସବୁ ସତ କହ।
ଏଇ ଛାଡ଼, ଛାଡ଼ ମୋ ହାତକୁ।
ଦେଖ, ତୁ ସତ କହ, ନହେଲେ।
କହିଲେ ପରା ଛାଡ଼, ଶୁଣାଯାଉନି ତତେ? ଛାଡ଼ ମୋ ହାତ।
ବୁଝିଗଲି, ନିଶ୍ଚୟ ଏସବୁ ତୋର ଷଡ଼ଯନ୍ତ୍ର। ସାଇଙ୍କୁ ମୋଠୁ ଦୂର କରିବା ପାଇଁ ଏସବୁ ତୁ କରିଛୁ। ମୁଁ ଏବେ ଘରେ ଯାଇ ସମସ୍ତଙ୍କୁ କହିଦେବି, ସମସ୍ତଙ୍କୁ।
ଏଇ ସାରା, ସାରା, ରହ ପରା କହୁଛି।
ତୁ ଠିକ୍ ଶୁଣୁଛୁ କାମ୍ୟା, ସାରା ଆଉ ସୌରଭର ବାହାଘର ପରେ ମନୀଷା ଆଉ ସାଇର ବାହାଘର ହବ।
ଅପା, ତମେ ଠିକ୍ କହୁଛ, କିନ୍ତୁ ବାହାଘର ହବା ଆଗରୁ ମନୀଷା ଯାହା ଘରକୁ ବୋହୂ ହେଇକି ଯିବ, ସେ ଘର ଲୋକଙ୍କ ସାଙ୍ଗରେ କଥା ହେବା ତ ନିହାତି ଦରକାର ନା? ଆଟଲିଷ୍ଟ ଇନ୍ଦୁଙ୍କ ସାଙ୍ଗରେ କଥା ହେବା ନିହାତି ଦରକାର। ସାଇ ଆଉ ମନୀଷାର ବାହାଘରକୁ ନେଇ ତାଙ୍କର ମତାମତ କ'ଣ ଅଛି, ଏସବୁ ନ ଜାଣିଲେ ଆମେ ବାହାଘର କେମିତି କରିବା?
ଠିକ୍ ଯେ, କିନ୍ତୁ ସେସବୁ ଏବେ ନୁହେଁ। ଆଗ ସାରା ଆଉ ସୌରଭର ବାହାଘର ହେଇସାରୁ, ତାପରେ ଆମେ ଏ ବିଷୟରେ ଇନ୍ଦୁ ସହିତ କଥା ହେଇଯିବା।
କିନ୍ତୁ ଅପା।
ବ୍ୟସ୍ତ ହୁଅନି କାମ୍ୟା, ଇନ୍ଦୁଙ୍କ ସାଙ୍ଗରେ କଥା ନ ହେଇକି କ'ଣ ବାହାଘର ହେଇଯିବ? ଅପାଙ୍କ କହିବା ଅନୁସାରେ ସାରାର
ମମ୍!
କ'ଣ ହେଇଛି ସାରା?
ମୁଁ କିଛି କହିବାକୁ ଆସିଛି, ଆଉ ସେଇଟା ବି ଅର୍ଜେଣ୍ଟ।
କ'ଣ ହେଲା କହ।
ନାଇଁ ନାଇଁ ନାଇଁ, ତୋର କିଛି କହିବା ଦରକାର ନାହିଁ। ଆରେ କାଲି ତୋର ବାହାଘର, ତୋର ଏତେ ଟେନସନ୍ ନେବା କ'ଣ ଦରକାର? ଜାଣିଛୁ ବାହାଘରରେ କେତେ କାମ ଅଛି? ଆଉ ତୋ ଚେହେରାଟା ବି ଦେଖ, ପୁରା ଶୁଖିକି କଳା କାଠ ପଡ଼ିଗଲାଣି। ଫେସିଆଲ ଦରକାର। ତୁ ଟିକେ ପ୍ରପର ରେଷ୍ଟ ନେ, ନିଜର କେୟାର ନେ। ଇଏ କ'ଣ? କିଛି କହିବା ତୋର ଦରକାର ନାହିଁ।
ହେଲେ ବଡ଼ ମମ୍।
କହିଲି ନା, ତୋର କିଛି କହିବା ଦରକାର ନାହିଁ। ତୁ ଏବେ ଚୁପଚାପ ତୋ ରୁମ୍କୁ ଯିବୁ ଆଉ ରେଷ୍ଟ ନେବୁ। ମୁଁ ପାର୍ଲରକୁ ଫୋନ୍ କରି କହିଦେବି, ସେ ଫେସିଆଲ ପାଇଁକି ଏଠିକି ଘରକୁ ପଠେଇଦେବେ କାହାକୁ। ହେଲା, ଏବେ ଯା, ଏବେ ଯା ତୋ ରୁମ୍କୁ ଯା।
ଅପା, ସାରା କିଛି କହିବାକୁ ଚାହୁଁଥିଲା, ତମେ କହିବାକୁ ଦେଲନି କ'ଣ ପାଇଁ?
ଅନୁ, ମୁଁ ତାରି ଭଲ ପାଇଁ ହିଁ ତାକୁ କହିବାକୁ ଦେଲିନି। ଦେଖ, ପିଲାଟାର ବାହାଘର, ସହଜେ କେତେ ଟେନସନ୍ ସେ ନେଲାଣି, ଏବେ ଆଉ ସେ ଟେନସନ୍ ନ ନେଉ। ଆଉ ଏ ସମୟରେ ଏବେ ଯଦି ସିଏ ଆମକୁ କିଛି କହିବ ବା କାହା ସହିତ କଥା ହେବାର ସୁଯୋଗ ଆମେ ତାକୁ ଦେବା, ହୁଏତ ପୁଣି ଥରେ ସେ ସାଇର ଭୂତ ତା ମୁଣ୍ଡକୁ ଚଢ଼ିପାରେ। ଆଉ ଯଦି ସେମିତି ହେଲା, ତାହେଲେ ଭାବିଲୁ ଦେଖି ବାହାଘରରେ କେତେ ପ୍ରୋବ୍ଲେମ୍ ହେବ। ସେଇଥିପାଇଁ ମୁଁ ତାକୁ କିଛି କହିବାକୁ ଦେଲିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।